ବିବାଦୀୟ ଭିଡିଓ, ପୁଣି କ୍ଷମା ମାଗିଲେ ପପୁ। ସୋସିଆଲ ମିଡିଆ ଫେମ୍ କଣ୍ଠଶିଳ୍ପୀ ରାନୁ ମଣ୍ଡଲଙ୍କୁ ନକଲ କରି ଭିଡିଓ ଛାଡ଼ିବା ଘଟଣାରେ କ୍ଷମା ମାଗିଛନ୍ତି ପପୁ ପମ ପମ। ଏକ ଭିଡିଓ ରିଲିଜ କରି ପପୁ କହିଛନ୍ତି, ସମାଲୋଚନା ନୁହେଁ, ରାନୁଙ୍କ ଗୀତକୁ ଲୋକପ୍ରିୟ କରାଇବା ଏବଂ ତାଙ୍କୁ ଶୁଭେଚ୍ଛା ଉଦ୍ଦେଶ୍ୟରେ ଏଭଳି କରିଥିଲି। ଏହା ଜଣେ କଳାକାରର ଅନ୍ୟ ଜଣେ କଳାକାର ପ୍ରତି ଉପହାର। ହେଲେ ଯଦି ଏହା କାହାକୁ କଷ୍ଟ ଦେଇଥିବ, ତାହେଲେ କ୍ଷମା ମାଗୁଛି ବୋଲି କହିଛନ୍ତି ପପୁ। ନିକଟରେ ଏକ ବଲିଉଡ ଫିଲ୍ମ ପାଇଁ ସଙ୍ଗୀତକାର ହିମେଶ ରେଶମିଆଙ୍କ ସହିତ ଗୀତ ରେକର୍ଡିଂ କରୁଥିବା ରାନୁ ମଣ୍ଡଲଙ୍କ ଭିଡିଓ ଭାଇରାଲ ହୋଇଥିଲା। ହେଲେ ରାନୁଙ୍କୁ ନକଲ କରି ପପୁ ପମ ପମ ଆଉ ଏକ ଭିଡିଓ ସୋସିଆଲ ମିଡିଆରେ ଛାଡ଼ିଥିଲେ। ରାନୁଙ୍କୁ ପରିହାସ କଲା ଭଳି ଲାଗୁଥିବା ଏହି ଭିଡିଓକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଥିଲା। ଚାରିଆଡୁ ନିନ୍ଦିତ ହେବା ପରେ ପପୁ କ୍ଷମା ମାଗିଥିଲେ ବି ଏନେଇ ପୁଣି ଆଇନ ଜାଲରେ ଛନ୍ଦି ହେବାର ଆଶଙ୍କା ସୃଷ୍ଟି ହୋଇଛି। ଏ ଘଟଣାରେ ପପୁଙ୍କ ବିରୋଧରେ ନିଶ୍ଚିନ୍ତକୋଇଲି ଥାନାରେ ଏତଲା ହୋଇଛି ଏବଂ ରାନୁଙ୍କୁ ଅପମାନିତ କରିଥିବା ଅଭିଯୋଗରେ ପପୁଙ୍କ ବିରୋଧରେ ଏତଲା ଦେଇଛି ନିଶ୍ଚିନ୍ତକୋଇଲି ନାଗରିକ ମଞ୍ଚ। ଏବଂ ନିକଟରେ ଅପକମିଂ ଓଡ଼ିଆ ଫିଲ୍ମ ମିଷ୍ଟର କହ୍ନେୟାର ଏକ ଆପତ୍ତିଜନକ ପୋଷ୍ଟରକୁ ନେଇ ବିବାଦ ଘେରରେ ଛନ୍ଦି ହେବା ପରେ ମଧ୍ୟ
ଶୋଭା ପାଏନି।
ଜଣେ କଳାକାର ଜଣେ କଳାକାର ପ୍ରତି ଇଏ ଗୋଟେ ଉପହାର, ଇଏ ଗୋଟେ ଶୁଭେଚ୍ଛା, ଏଇ ଉଦ୍ଦେଶ୍ୟ ନେଇ ଆମେ କରିଥିଲୁ। ବଟ୍ ପରେ ତାହା ବିବାଦ ଭିତରକୁ ଆସିଲା ଭଳିଆ କଥା କିଛି ଲୋକ କହିଲେ। ବହୁତ ପଜିଟିଭରେ କରିଥିଲି କଥାଟିକୁ। ଯଦି କାହାକୁ ତାହା କଷ୍ଟ ଦେଇଛି ତ ସେଥିପାଇଁ ମୁଁ କ୍ଷମା ମାଗୁଛି ଠିକ୍, କିନ୍ତୁ ଭଲ କଥାକୁ ଭଲରେ ନିଅନ୍ତୁ।